କଂଗ୍ରେସର ଭେଟରାନ୍ ଲିଡର, ଭେଟରାନ୍ ଯୁବ ନେତା ପ୍ରଦୀପ ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି କଂଗ୍ରେସ ପ୍ରାଥମିକ ସଦସ୍ୟରୁ ଇସ୍ତଫା ପତ୍ର ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ର ସିଧା କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀଙ୍କୁ ସେ ପଠାଇଥିବା ବେଳେ ସାରା ରାଜ୍ୟରେ ହଟଚମଟ ଆରମ୍ଭ ହୋଇଯାଇଥିବା ବେଳେ ପୁଣି କଂଗ୍ରେସରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ କଂଗ୍ରେସରୁ ବିଦା ହେବା, ଇସ୍ତଫା ଦେବା ନେଇ, ପ୍ରଦୀପ ମାଝୀ ଇସ୍ତଫା ଦେବା ନେଇ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ କଂଗ୍ରେସ ପ୍ରତି ଏ ଘାତକତା କରିଛନ୍ତି, ଗଦ୍ଦାରୀ କରିଛନ୍ତି ବୋଲି ଜୟପୁର ବିଧାୟକ ଶ୍ରୀ ବାହିନୀପତି କହିଛନ୍ତି।
କଂଗ୍ରେସରେ ଜଣେ ପରେ ଜଣେ, ଦକ୍ଷିଣ ଓଡ଼ିଶାର କଥା କହିବା ବା କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି, କ'ଣ କହିବେ ଦଳକୁ ନେଇକି ଆଗକୁ?
ଯେଉଁମାନେ, ମୁଁ ଯେଉଁଟା 6 ମାସ ଆଗରୁ କହୁଥିଲି ଯେ ପ୍ରଦୀପ ମାଝୀ, କୈଳାସ କୁଲସୁକା ଏମାନେ ଏଆଇସିସିଠୁ ଆରମ୍ଭ କରିକିରି ନବରଙ୍ଗପୁର ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଏଠୁ ଆରମ୍ଭ କରିକି ସମସ୍ତେ ଆମେ କହିଛୁ ଯେ ପ୍ରଦୀପ ମାଝୀ ଏବଂ ଏଇମାନେ ଦଳ ଛାଡ଼ିକି ଯିବେ। ଯେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ କହିପାରୁଛନ୍ତି, ଯେ ଯାହାକୁ ପରିଚୟ କ'ଣ ସେମାନେ, ସେ ଲୋକର ପରିଚୟ କ'ଣ? ସେ ଲୋକକୁ ଜିଲ୍ଲା ପରିଷଦ ଟିକେଟ୍ ଦେଇକରି ସଭାପତି କରିଥିଲେ, ତା ରାଜନୀତି ଜୀବନ ଆରମ୍ଭ ହୋଇଥିଲା। ପ୍ରଦୀପ ମାଝୀ ପରିଚୟ କ'ଣ ଓଡ଼ିଶାରେ? କଂଗ୍ରେସ ତାକୁ ପରିଚୟ ଦେଇଛି। ସାଂସଦ ଟିକେଟ୍ ଦେଇଥିଲେ, 10,000 ଭୋଟରେ ମାତ୍ର ଜିତିଥିଲେ, ଦୁଇଥର ହାରିଲେଣି। ଆଦିବାସୀ, ମୁଁ ଆଦିବାସୀ ବୋଲି କହନ୍ତି, ଦୁଇ ଦୁଇ ଥର ହାରିଲେଣି ସେମାନେ। ଦୁଇଟି କଥା କହିବି ଆପଣମାନଙ୍କର ଗୋଚରାର୍ଥେ। ପ୍ରଦୀପ ମାଝୀ ସାଙ୍ଗରେ କୌଣସି ସେମିତି ବଡ଼ ନେତା ଯାଉନାହାନ୍ତି। କଂଗ୍ରେସ ଦଳ ଲୋକ ବିଚାର କଲେଣି ଯେ କଂଗ୍ରେସ ଦଳ ପ୍ରଦୀପ ମାଝୀକୁ ଯଦି ପରିଚୟ କିଏ ଦେଇଛି, ତାହେଲେ କଂଗ୍ରେସ ଦଳ ଦେଇଛି। ଯଦି ପରିଚୟ କାହାଠୁ ପାଇଛନ୍ତି, କଂଗ୍ରେସ ଦଳ ଦେଇଛି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କୁ ଦେଇଛନ୍ତି। ଆଜି ତାକୁ ଗୋଇଠା ମାରିକି ଯାଉଛନ୍ତି।
ମାନେ ବିଜେଡିରେ କିଛି ସେମିତି?
ବିଜେଡ଼ିରେ ଯେହେତୁ 22 ବର୍ଷ, 25 ବର୍ଷ ହେଲା ବିଜେଡ଼ିରେ ନେତା ନାହାନ୍ତି, ବିଜେଡ଼ିର ନେତା କେହି ନାହାନ୍ତି ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଯେହେତୁ ନେତା ନାହାନ୍ତି, ତାଙ୍କୁ ନେତାର ଆବଶ୍ୟକତା ରହିଛି, ସେଇଥିପାଇଁ ସେ ପ୍ରଦୀପ ମାଝୀକି ନେତା ଭାବରେ ଦେଇଛନ୍ତି।
ମାନେ ବିରୋଧୀ କିଏ ରହିବେନି, ସମସ୍ତଙ୍କୁ ଦଳ ଭିତରେ ଆଶା?
ବିରୋଧୀ କିଏ ରହିବେନି। ଜନ୍ମ ହେଲା ପିଲା ବିରୋଧ କରିବ, ଜନ୍ମ ହେଲା ପିଲା ବିରୋଧ କରିବ ବିଜେଡି ଦଳକୁ।
ଆପଣ ଭାବୁନାହାନ୍ତି ଦଳ ଉପରେ ଗୋଟେ ପ୍ରଭାବ ପଡୁଛି?
ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, ଯେହେତୁ ତାଙ୍କ ତ ନେତା ନଥିଲେ।
ପ୍ରଥମେ
ତାଙ୍କ ଉପରେ ନେତା ନଥିଲେ, ବିଜୁ ଜନତା ଦଳର ନେତା ନାହାନ୍ତି, ଏମପି ଏମଏଲଏ ହେବା ପାଇଁ ନେତା, ଯୋଗ୍ୟ ନେତା ନାହାନ୍ତି ବୋଲି ଭାବି ପ୍ରଦୀପ ମାଝୀକି ନେଇଛନ୍ତି।
ନାଇଁ, ପ୍ରଥମେ
ଆପଣ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ସାମ୍ବାଦିକ ମାନେ ଏକା ତାକୁ ବହୁତ ବଡ଼ ନେତା କରାଇ ଦେଇଛନ୍ତି ପ୍ରଦୀପ ମାଝୀଙ୍କୁ।
ଆଗକୁ କାହାର ପାଳି ଜଣା ପଡୁଛି? ସାଂସଦ ମଧ୍ୟ ନାଁଟା ଉଠୁଛି, କେମିତି ଦେଖୁଛନ୍ତି ଆପଣ?
କୋଉ ସାଂସଦ?
କୋରାପୁଟ ସାଂସଦ କଥା।
କୋରାପୁଟ ସାଂସଦ କଥା ଆପଣ କହୁଛନ୍ତି କି? ମୁଁ କହିପାରିବିନି ତାଙ୍କ।
ଗତ 2 ମାସ ହେବ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ କିଛି ଦିନର ନୀରବତା ପରେ ପୁଣି ଏ ଚର୍ଚ୍ଚାକୁ ଏକ ହାବା ମିଳିଯାଇଛି। ଖୁବ୍ ଶୀଘ୍ର କୁହାଯାଉଛି, ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି, ଆସନ୍ତା 24 ତାରିଖ ଦିନ ପ୍ରଦୀପ ବିଜେଡ଼ିରେ ଯୋଗ ଦେବେ।
ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଆମ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।